ମଦ ପିଇବା ଦ୍ୱାରା ଲାଭ ହେଉଛି, କାରଣ ମୁଁ ଜାଣିଛି ଯେ ମଦ ପିଇଲେ ମଣିଷର ସବୁବେଳେ ଇଜ୍ଜତ ଯିବ, ଯିବ, ଯିବ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ପକେଇଦେଲି ଗୋଟେ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା, କ'ଣ? ମୁଁ କହିଲି, ପାଣିରେ ଯୋଉ ଜିଆ ପଡ଼ିଲା? କହିଲା, ମଲା ପାଣିରେ ଜିଆ ରହେ, ପହଁରୁଛି। ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ବେ ହେଟା କ'ଣ ମରିଗଲା? ମୁଁ କହିଲି, ଆଲକୋହଲ ମାରିଦେଲା ତାକୁ। ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚୁପ୍, ନି ବି ପିଉଥିନି ଛୋଟିଆଟା, ଏଣିକି କୁଆଡ଼େ ଉଡ଼ିବ। ମୁଁ କହିଲି, ବେ କ'ଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ। ବରଂ ଆସନ୍ତୁ, ଆଜି ଗୋଟେ ପବିତ୍ର ଦିନରେ ଆମେ ଶପଥ ନେବା, ମଦ ଏକ ଖରାପ ଜିନିଷ, ତା ରହିବା ଉଚିତ କି ନା? ତେଣୁ ଆସନ୍ତୁ, ତାକୁ ପିଇକି ସାରିଦେବା। ଆଉ ମଲା କ'ଣ, ଆଉ 800, 1200, 1600 ଟଙ୍କା ଦେଇ କିଣି ପୋଖରୀରେ ଢାଳିବ ନା ଯେ ମଦ କ'ଣ ମୋର କଲା। ଯିଏ ବି ମଦ ପିଉଛନ୍ତି, ଆପଣ ତାଙ୍କୁ ଠାରୁ ବୁଝେଇବେ, ମଦ ଖରାପ, ଛାଡ଼ିଦେ। ଗୋଟେ ମୋର ସାଙ୍ଗକୁ ମୁଁ ଥରେ କହିଲି, ରେ ଭାଇ, ମଦ ଖରାପ, ଛାଡ଼ିଦେ, ଆଲକୋହଲ କିଲ୍।